ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସାଂସଦ ଓ ବିଧାୟକ ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କର 49ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୁଣା ବଜାର ଅନ୍ତର୍ଗତ ମଦିନା ମଇଦାନଠାରେ ଗୋକୁଳାନନ୍ଦ ମହାନ୍ତି ଜିଲ୍ଲା ସ୍ମୃତି କମିଟି ଓ ମୁସଲିମ ଜମାତ ମିଳିତ ଆନୁକୂଲ୍ୟରେ ଉକ୍ତ ଶିବିର ଅନୁଷ୍ଠିତ ହୋଇଥିଲା। କଟକସ୍ଥିତ ରାଧାରମନ ଚକ୍ଷୁ ଚିକିତ୍ସାଳୟର ବିଶେଷଜ୍ଞ ଡାକ୍ତରୀ ଦଳ ଦ୍ୱାରା 300ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ଚକ୍ଷୁ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଜିଲ୍ଲା ସ୍ମୃତି କମିଟି ସମ୍ପାଦକ ଆଇନଜୀବୀ ବିଷ୍ଣୁ ମୋହନ ମହାପାତ୍ର ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ ଜଣାଇଥିଲେ। ସ୍ମୃତି କମିଟି ସଭାପତି ସମାଜସେବୀ ଲାଲଟେନ୍ଦୁ ମହାନ୍ତି ସ୍ୱାଗତ ଭାଷଣ ରଖିବା ସହିତ ସଭା ପରିଚାଳନା କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ ରଞ୍ଜନ କରକେଟା ଏବଂ ଭଦ୍ରକ ମୁସଲିମ ଜମାତର ସଭାପତି ହାଜି ମହମ୍ମଦ ଅବଦୁଲ୍ଲା ବାରି, ସମାଜସେବୀ ହାଜି ମହମ୍ମଦ ଫାରୁକ, ହାଜି ମହମ୍ମଦ ଅବଦୁଲ୍ଲା ମୁକ୍ତି ଖାଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ବାବଦରେ ବକ୍ତବ୍ୟ ରଖିଥିଲେ। ସଭାରେ ସୁଧାକର ରାଉତ, ହାଜି ଅବଦୁଲ୍ଲା କାସିମ ଖାଁ, ମୁସଲିମ ଜମାତର ସମ୍ପାଦକ ଏସ୍କେ ଏନାମ, ସମାଜସେବୀ ହରି ନନ୍ଦୀ, ପୂର୍ବତନ କାଉନସିଲର ଅଫସର ଖାଁ, ହୃଦାନନ୍ଦ ବେହେରା ଏବଂ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଶିବିରକୁ ସମାଜସେବୀ ଅସିତ କୁମାର ଖୁଣ୍ଟିଆ, ସୁବ୍ରତ ପାଲ, ପୁନିଲ କୁମାର ସାମନ୍ତ, ରାଜେଶ ଦାସ ମୁଖ୍ୟ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ଜ୍ୟୋତି ପ୍ରକାଶ ମହାନ୍ତି।
କ'ଣ କହିବେ?
ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତି, ଯାହାର 49ତମ ଶ୍ରାଦ୍ଧ ଦିବସ ପାଳନ ହେଉଛି, ତାଙ୍କ ନାତି। ସେ ପୂର୍ବତନ ସାଂସଦ, ବିଧାୟକ ମଧ୍ୟ ଥିଲେ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପ୍ରତ୍ୟେକ ବର୍ଷ ତାଙ୍କ ଶ୍ରାଦ୍ଧ ଉତ୍ସବରେ ଗୋଟେ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୁଏ। ଏଥର ଚକ୍ଷୁ ଚିକିତ୍ସା ଶିବିର କଟକର ରାଧାରମଣ I clinic hospital ସହଯୋଗରେ ହେଉଛି। ଏଠାରେ ଭଦ୍ରକ ମୁସଲିମ ଜମାତ ମୋତେ ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମଦିନା ମଇଦାନଠାରେ ଆଖପାଖର ଅଞ୍ଚଳର ସମସ୍ତ ଲୋକ ଏହି ଚକ୍ଷୁ ଚିକିତ୍ସା ଶିବିରର ସୁବିଧା ନେବେ ବୋଲି ଆଶା କରୁଛି। ଏଠାରେ ମାଗଣାରେ ମଧ୍ୟ ମେଡ଼ିସିନ ଦିଆଯାଉଛି। ମୋର ଭଦ୍ରକ ଲୋକଙ୍କ ପାଇଁ ସବୁବେଳେ ସଦାସର୍ବଦା ସେବା କରିବାର ଉଦ୍ଦେଶ୍ୟ ଅଛି, ଆଗକୁ ମଧ୍ୟ ରହିବ। ମୁଁ ଭଦ୍ରକ ଲୋକଙ୍କ ପାଇଁ ମୋ ଜେଜେବାପା ଯେପରି ଲଢ଼େଇ କରୁଥିଲେ, ମୁଁ ସେଭଳି ମଧ୍ୟ ସବୁବେଳେ ତାଙ୍କ ପାଇଁ ଲଢ଼େଇ ଜାରି ରଖିବି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।